ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଆଜିଠାରୁ ଠାକୁରଙ୍କ ବାଳଧୂପ ଅନୁଷ୍ଠିତ ହେବା ସହ ଠାକୁରଙ୍କ ରାଧା ଦାମୋଦର ବେଶ ଧାରଣ କରିବେ। କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଳଧୂପ ପ୍ରତ୍ୟହ ଅନୁଷ୍ଠିତ ହେବ। ତେବେ ଆସନ୍ତା 14 ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ହବିଷ୍ୟାଳିମାନେ ପୁରୀରେ ରହିବା ନେଇ ପ୍ରଶାସନ ପକ୍ଷରୁ ତିନୋଟି ଜାଗାରେ ବ୍ୟବସ୍ଥା ହୋଇଛି। 2500 ହବିଷ୍ୟାଳି ଏ ଶିବିରରେ ରହିପାରିବେ। ହବିଷ୍ୟାଳିଙ୍କ ମାଗଣା ରହିବା, ମହାପ୍ରସାଦ ସେବନ, ଜଗନ୍ନାଥ ଦର୍ଶନ ନିମନ୍ତେ ପ୍ରଶାସନ ବ୍ୟବସ୍ଥା କରିଛି।
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ କୃତ୍ୟ ଆରମ୍ଭ ହେଲା। ଆଜିଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ନୀତିକାନ୍ତି ଭିତରେ ସ୍ୱତନ୍ତ୍ର ନୀତି ହେଉଛି ମହାପ୍ରଭୁଙ୍କର ବାଳଧୂପ। ଏହି ବାଳଧୂପ ନୀତି ଆଜିଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଏଥିସହିତ ଠାକୁରମାନଙ୍କର ଆଉ ଗୋଟିଏ ବେଶ ଅନୁଷ୍ଠିତ ହୁଏ, ହେଉଛି ରାଧା ଦାମୋଦର ବେଶ।